ଆଠଟି ଦଳ ପକ୍ଷରୁ ବନ୍ଦ ଡାକରା ସଫଳ। ସୂଚନା ମୁତାବକ, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ତାର ପ୍ରଭାବ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ତାର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ, ଶ୍ରୀନାଥ ମିଶ୍ର, କିଷାନ ପଣ୍ଡା, ମାନସ ରଞ୍ଜନ କର, ପ୍ରଶାନ୍ତ ଜେନା, ଜିତେନ୍ଦ୍ର ପଣ୍ଡା ସମେତ ବହୁ କଂଗ୍ରେସ କର୍ମୀ 12 ଘଣ୍ଟିଆ ବନ୍ଦ ଡାକରାରେ ଯୋଗ ଦେଇଥିଲେ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଯାଜପୁରର ଧର୍ମଶାଳାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ସମସ୍ତ ଗାଡ଼ି ଚଳାଚଳ ବନ୍ଦ ସହିତ ସମସ୍ତ ଦୋକାନ ବଜାର ବା ଘରୋଇ ଅନୁଷ୍ଠାନ ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ସ୍କୁଲ କଲେଜ ବନ୍ଦ ରହିଥିଲା। ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାର ସମସ୍ତ ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ପାଇଁ ଉପରୋକ୍ତ ନେତୃମଣ୍ଡଳୀ କହିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତୁମେ ଇସ୍ତଫା ଦିଅ। ଆରେ ଅପାରଗ ମୁଖ୍ୟମନ୍ତ୍ରୀ, ତୁମେ ଇସ୍ତଫା ଦିଅ। ଆରେ ସୂର୍ଯ୍ୟବଂଶୀ ସୂରଜ, ତୁମେ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ, ତୁମେ ଇସ୍ତଫା ଦିଅ।
କୁଆଡ଼େ ଗଲା ସେ ଓଡ଼ିଆ ଅସ୍ମିତା? ସେ ଓଡ଼ିଆ ଅସ୍ମିତା ନିଶ୍ଚିନ୍ତ ଭାବରେ କୁଆଡ଼େ ଗଲା, ମିଳିଗଲା।
ରାହୁଲ ଗାନ୍ଧୀ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଆରେ ଧର୍ମଶାଳା କଂଗ୍ରେସ ଜିନ୍ଦାବାଦ। ଧର୍ମଶାଳା କଂଗ୍ରେସ ଜିନ୍ଦାବାଦ। ଆରେ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ଆମର ଦାବି। ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ଆମର ଦାବି। ଅପାରଗ ମୁଖ୍ୟମନ୍ତ୍ରୀ, ତୁମେ ଇସ୍ତଫା ଦିଅ।
ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି ଏ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ହେଇଛି, ଏହାର କ'ଣ ଲକ୍ଷ୍ୟ ରଖୁଛି?
ଏହାର ତ ପ୍ରଭାବ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିସାରିବେନି, କିଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ବିଶେଷ ଭାବରେ ଧର୍ମଶାଳାର ପ୍ରଭାବ ଆପଣମାନେ ଦେଖିଥିବେ। ସ୍କୁଲ, କଲେଜ, ଆପଣ ବ୍ୟାଙ୍କ, କାହାକୁ କହିବାକୁ ପଡ଼ିନି, ସମସ୍ତେ ପ୍ରାୟ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏକ ଅପାରଗ ସରକାର ଚାଲିଛି। ଏ ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଅଧିକାର ନାହିଁ। ଏ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଖରାପ ଲାଗୁନି ଏବଂ ଏଠିକାର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା କଥା। ଆପଣ ଖାଲି ଅନୁକମ୍ପାମୂଳକ ରାଶି ଦେଲେ ଚଳିବ? ତା ମାଆକୁ ସେ ଝିଅ ଫେରି ପାରିବ? ସେ କେତେ ଜଣଙ୍କୁ ଅଭିଯୋଗ କରିଥାନ୍ତା? ସେଠାକାର ବିଧାୟକକୁ ଅଭିଯୋଗ କଲା, ସେଠାକାର ସାଂସଦକୁ ଅଭିଯୋଗ କଲା, ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲା ଏବଂ କେତେ ଦିନ ଆଉ ଅପେକ୍ଷା କରିଥାନ୍ତା? କିଭଳି ଭାବରେ ନିର୍ଯାତିତ ସେ ହେଲା, ଆପଣ ନିଜେ ଅନୁଭବ କରୁଥିବେ। କିଭଳି ଭାବରେ ତାର ମାନସିକ ଯନ୍ତ୍ରଣା ଥିବ ସେ ସମୟରେ। କି ମାନବିକତା ନଥିବା ସରକାର ଚାଲିଛି, କେଉଁଭଳି ଭାବରେ ଚାଲିଛି ପ୍ରତି
କିନ୍ତୁ ଏ 12 ଘଣ୍ଟିଆ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆମେ ନିର୍ଦ୍ଧାରିତ ସମୟ 6ଟା ବେଳୁ ଏଠି ବନ୍ଦ କରିଛୁ। ମୁଁ ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି। ମୁଁ ଅନୁଭବ କରିପାରିନଥିଲି ଆଜି ଯେଉଁଭଳି ଭାବରେ ଯେ ସମର୍ଥନ ଧର୍ମଶାଳା କଂଗ୍ରେସ କମିଟି ଆହ୍ୱାନ ଦେଇଛି ଏଠି ବନ୍ଦ କରିବା ପାଇଁ। ଗତକାଲିଠାରୁ ଆମେ ପ୍ରସ୍ତୁତି କରିଥିଲୁ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବା ସହିତ ନମସ୍କାର କରୁଛି ଧର୍ମଶାଳା ଅଞ୍ଚଳର ସମସ୍ତ ବ୍ୟବସାୟୀ, ଏଠି ଡ୍ରାଇଭର ସଂଘ କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, ବିଶେଷ ଭାବରେ ଧର୍ମଶାଳା ଅଞ୍ଚଳର କଂଗ୍ରେସ ଭାଇମାନେ, କଂଗ୍ରେସ ଯୋଦ୍ଧା କର୍ମୀମାନେ, ମୁଁ ସେମାନଙ୍କୁ ନମସ୍କାର କରୁଛି। ନିର୍ଦ୍ଧାରିତ ସମୟରେ ଏଠି ଆସିଥିଲେ ଏବଂ ଆମର ଛଅଟି ଜୋନ୍ରେ ଏଇଭଳି ଭାବରେ ପାଳନ କରାଯାଉଛି। ଅଭୂତପୂର୍ବ ସମର୍ଥନ ମିଳିଛି। ସୌମ୍ୟାଶ୍ରୀ ବିଶି ଆଜି ଚାଲି ଯାଇଛନ୍ତି। କିଏ କହୁଛି ସେ ଆତ୍ମାହୁତି ଦେଇଛନ୍ତି, କିନ୍ତୁ ଆମେ କହୁଛୁ ତାଙ୍କୁ ହତ୍ୟା କରି ବିଭତ୍ସ ଭାବେ ମାରିଛନ୍ତି। ମୁଁ ଏଇଥିପାଇଁ କହୁଛି, ଜଣେ ଛାତ୍ରୀ, ଫକୀରମୋହନ ସେନାପତି ଭଳି ବିଶ୍ୱବିଦ୍ୟାଳୟର ଛାତ୍ରୀ, ଯାହାର ସେ ସେଠି ସେ 6 ମାସ କାଳ ନ୍ୟାୟ ପାଇଁ ସଂଗ୍ରାମ ଜାରି ରଖିଥିଲା ଏବଂ